ଦୁର୍ଗତିନାଶିନୀ ସିନେମା କଳ୍ପନା କରିବା ଆମ ଇଣ୍ଡଷ୍ଟ୍ରି ପାଇଁକି ଟିକେ ଡିଫିକଲ୍ଟ ହୁଏ। I am very happy ଯେ ଆମ ଜି ସାର୍ଥକର ଟିମ୍ ଫିଲ୍ମଟି କଳ୍ପନା କରେ। ଗୋଟେ ଫିଲ୍ମର ସକ୍ସେସଫୁଲ୍ ହେବା ପରେ ଆଉ ଗୋଟେ ସିନେମା ଚିନ୍ତା କଲେ। ଆଉ ମୁଁ ନିଜକୁ ଲକି ମନେ କରୁଛି ଯେ ଏଇ ସିନେମାରେ ମୁଁ ଗୋଟେ ପ୍ରୋଟାଗନିଷ୍ଟ ହିସାବରେ କାମ କରିପାରିଲି। So very happy and looking forward କି ସମସ୍ତଙ୍କୁ କେମିତି ପସନ୍ଦ ଆସିବ। ମୋଷ୍ଟଲି ତ ଲୋକମାନେ ଟିଭିରେ ହିଁ ଦେଖିବେ ମୋଷ୍ଟଲି, because ଆମେ ସବୁ ଜାଗାରେ ହଲ୍ସ ମାଧ୍ୟମରେ ପହଞ୍ଚିବା ଡିଫିକଲ୍ଟ ଏଇ ସମୟରେ। କିନ୍ତୁ I am sure କି ସମସ୍ତେ ଯେମିତି ଦୁର୍ଗତିନାଶିନୀ ପାର୍ଟ ୱାନ୍କୁ ଭଲ ପାଇବା ଦେଇଛନ୍ତି, ଗୋଟେ ଆକ୍ସନ୍ ହିରୋଇନ୍ର ଭୂମିକାରେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଥରେ ଦୁର୍ଗତିନାଶିନୀ ପାର୍ଟ ଟୁରେ ବି ସେତିକି ଭଲ ପାଇବା ଦେବେ।
ପ୍ରଥମତଃ ସବୁ ଭିଉଅର୍ସମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦୁର୍ଗା ପୂଜା ଜଷ୍ଟ ସରିଲା, ଦଶହରା ସରିଲା, କିନ୍ତୁ ଦଶହରାର ଭାଇବ୍ସ ଏବେ ବି ଅଛି, କାହିଁକିନା ଦୁର୍ଗତିନାଶିନୀ ଆଜି ହଲ୍ରେ ଗୋଟେ ସ୍ପେଶାଲ ସ୍କ୍ରିନିଂ ହେଉଛି। ଆମେମାନେ ସମସ୍ତେ ଆସୁ ଦେଖିବାକୁ। ଗୀତ ବିଷୟରେ ଯଦି କହିବି, ଦୁଇଟା ଗୀତ ଅଛି ଆ ଦେହରେ। ଗୋଟେ ଗୀତ ଟାଇଟଲ୍ ଗୀତ, ଯେଉଁଟା ଦୁର୍ଗତିନାଶିନୀ ଅର୍ଚ୍ଚିତାଙ୍କ ଉପରେ ପିକ୍ଚରାଇଜେସନ୍ ନେଇଛି, ଆଉ ଗୋଟେ ଫ୍ୟାମିଲି ସଙ୍ଗ ଅଛି। ସିଙ୍ଗର୍ସ ମାନେ ଫ୍ୟାଣ୍ଟାଷ୍ଟିକ୍ ଗାଇଛନ୍ତି ଗୀତ। ଦୁର୍ଗତିନାଶିନୀର ଟାଇଟଲ୍ ଗୀତ ଆପଣ ଯଦି ଶୁଣିବେ, ଇରା ମହାନ୍ତି ଗାଇଛନ୍ତି, ବଢ଼ିଆ ଗାଇଛନ୍ତି, ସୂର୍ଯ୍ୟ ଲେଖିଛି, ସୂର୍ଯ୍ୟ ମହାପାତ୍ର। ଆଉ ଗୋଟେ ଫ୍ୟାମିଲି ଗୀତ ଅଛି, ଯେଉଁଥିରେ ସତ୍ୟଜିତ ପ୍ରଧାନ ଆଉ ଲିପ୍ସା ମହାପାତ୍ର ସେମାନେ ଗାଇଛନ୍ତି। ଏଗେନ୍ ଏଇ ଗୀତଟାକୁ ବି ସୂର୍ଯ୍ୟ ଲେଖିଛି। ବହୁତ ସୁନ୍ଦର ଗୀତ ଦୁଇଟି ହେଇଛି, ପିକ୍ଚରାଇଜେସନ୍ ବି ବଢ଼ିଆ ହେଇଛି। ମୁଁ ଦେଖି ସାରିଛି ଅଲରେଡ଼ି, କାରଣ ଆମର ଗୋଟେ ଷ୍ଟୁଡ଼ିଓରେ ଆମେ ଛୋଟକାଟିଆ ପ୍ରିଭ୍ୟୁ କରି ଦେଖୁଥିଲୁ। ଆଜି ହଲ୍ରେ ରିଲିଜ୍ ହେଉଛି, ତେଣୁ ବହୁତ ସଂଖ୍ୟକ ଲୋକ ଏଠି, ବହୁତ ଗହଳି ଅଛି। ବହୁତ ଆମ ଆର୍ଟିଷ୍ଟ ଲାଇନ୍ର ବହୁତ ଲୋକ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ପିକ୍ଚର ତ କାଲି ରିଲିଜ୍ ହେଉଛି ଟିଭିରେ, ଟେଲିଭିଜନରେ, ତେଣୁ ଆପଣମାନେ ଡେଫିନେଟଲି ଦେଖିବେ, ଏନ୍ଜୟ କରିବେ। Thank you very much.
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇଟା ହେଉଛି ମୋର ପ୍ରଥମ ଡିରେକ୍ଟେଡ୍ ସିନେମା। ଆଉ ଏବେ ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ସବୁଠାରୁ ବଡ଼ କଥା ହେଉଛି ହଲ୍ରେ ଆମେ ଫିଲ୍ମଟିକୁ ଦେଖିପାରିବା ଆଉ ଅଳ୍ପ ଦିନରେ ଟେଲିଭିଜନରେ ବି ଦେଖିପାରିବା। ଆଉ ପ୍ରଥମ ଡିରେକ୍ସନ୍ ହିସାବରେ ଯେତିକି କରିଛି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଗୋଟେ ଭଲ ଜିନିଷ, ଗୋଟେ ଡିଫରେଣ୍ଟ, ଟେକ୍ନିକାଲି କିଛି ଡିଫରେଣ୍ଟ ଜିନିଷ। ଯେମିତିକି ସବୁଠାରୁ ବଡ଼ ପାର୍ଟ ହେଉଛି ସିନେମାରେ ଆପଣ ସ୍କ୍ରିନ୍ ପ୍ଲେ, ହ୍ୟାପନିଂ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି। ଆଉ ତା ସହିତ BGM work ଆଉ କଲର୍ କରେକ୍ସନ୍। ଏଥିରେ ଗୋଟେ ନୂଆ ଟିମ୍, ଗୋଟେ ଟେକ୍ନିକାଲି ଭାରି ଗୋଟେ ଷ୍ଟ୍ରଙ୍ଗ କରିକି ଚେଷ୍ଟା କରିଛି ସିନେମାଟାକୁ ବନେଇବା ପାଇଁ। ଆଉ ବାକି ରହିଲା ଆପଣମାନଙ୍କ ଉପରେ, ଆପଣ ତାକୁ କେମିତି ନେବେ, କେତେ ଦୂର ଆପଣଙ୍କୁ ଭଲ ଲାଗିବ, କେତେ ଦୂର ଭୁଲ ଚୁକ୍ ଟିକେ ରହିବ। ଯଦି ଭୁଲ ଚୁକ୍ ରହିବ, କ୍ଷମା କରିଦେବେ, ମୁଁ ନିଜେ ନିଜକୁ ସଜାଡ଼ି ପାରିବି। ଆଉ ଯଦି ଭଲ ଲାଗିବ, ଡେଫିନେଟଲି ଆପଣମାନଙ୍କର ଭଲ ପାଇବା ମୋ ସହିତ ରଖିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଷ୍ଟାର କାଷ୍ଟ। ଷ୍ଟାର କାଷ୍ଟ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଏଟା, ଯେମିତିକି ଅର୍ଚ୍ଚିତା ଅଛନ୍ତି, ସମରେଶ ରାଉତରାୟ ଅଛନ୍ତି, ପିଣ୍ଟୁ ନନ୍ଦ, ସୁକାନ୍ତ ରଥ, ଏମିତି ଅନେକ ଗୁଡ଼ିଏ ମଲ୍ଟି ଷ୍ଟାରର ଅଛନ୍ତି। ଆଉ ପୋଲିସ ଉପରେ ଫିଲ୍ମ କରିବା, ପୋଲିସ ବହୁତ ଗୁଡ଼ିଏ ଜିନିଷ ଆମକୁ ଜଗିବାକୁ ପଡ଼ୁଛି, କାହିଁକିନା ଆ ଦେହରେ ବହୁତ ଗୁଡ଼ିଏ ଟେକ୍ନିକାଲି ସାଇନ୍ସକୁ ନେଇକି ମଧ୍ୟ କାମ କରାହେଇଛି। କାହିଁକିନା ଅନେକ ଗୁଡ଼ିଏ ଫିଲ୍ମ ଆପଣ ଦେଖିଥିବେ hero heroine oriented, love oriented, କିନ୍ତୁ ଆ ଦେହରେ science, then medical and police, ସେ ତିନିଟାର କମ୍ବିନେସନ୍ ଆପଣ ଗୋଟିଏ ଫିଲ୍ମରେ ପାଇବେ। ଆଉ ଏଣ୍ଡିଂ ପର୍ଯ୍ୟନ୍ତ 100% ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି, କିଏ ହେଉଛି ମେନ୍ ଭିଲିଆନ୍, ନିହାତି ଭାବେ ଆପଣଙ୍କ ମୁଣ୍ଡ ଟିକେ ଚକର ଖାଇବ।
ସ୍କ୍ରିନିଂରେ ତ ବହୁତ ଆଲବମ୍ ପୁରା ହିଟ୍, ଲଗାତାର ହିଟ୍ ହେଇ ଚାଲିଛି। ଆପଣଙ୍କୁ କେମିତି ଲାଗୁଛି, ଏଇଟା ବି କେତେ ଆହୁରି ହିଟ୍ ହେବ, ପାର୍ଟ 1 ପାର୍ଟ 2 ଆହୁରି ଅଧିକ ହିଟ୍?
ମୁଁ ଯେକୌଣସି କାମ କରେ, ବହୁତ ଚେଷ୍ଟା କରେ ଭଲ କରିବା ପାଇଁ। ଆଣ୍ଡ ଡିରେକ୍ସନଟା ମୋର ଗୋଟେ ପ୍ୟାସନ୍ ଥିଲା, ବଟ୍ ସାହସ ପାଉନଥିଲା ଯେ ଏତେ କମ୍ ବୟସରୁ ଡିରେକ୍ସନ୍ ଦେବି। ବଟ୍ ସେ ଉପରେ ଫ୍ରମ୍ the ବିଗିନିଂରୁ ହିଁ ମୋର ଚେଷ୍ଟା ଚାଲିଥିଲା କେମିତି ଗୋଟେ ଭଲ କାମ କରିବି, ଗୋଟେ ଭଲ ପ୍ରୋଜେକ୍ଟ କରିବି ମୋ ଡିରେକ୍ସନରେ। ଆଣ୍ଡ ଫାଇନାଲି ଏଇଟା ସକ୍ସେସ୍ ହେଇଛି। ସେଥିଲାଗି ମୁଁ ଜି ସାର୍ଥକକୁ ଧନ୍ୟବାଦ ଦେବି, ମୋ ଟିମ୍, ଟେକ୍ନିକାଲ ଟିମ୍କୁ ଧନ୍ୟବାଦ ଦେବି। ଆଣ୍ଡ କେଉଁଠୁ କ'ଣ ଭଲ ହେବ ସେଟା ତ ମୁଁ କହିପାରିବିନି, ବଟ୍ ମୁଁ ବହୁତ ଭଲ କରିବାକୁ ଚେଷ୍ଟା କରିଛି। ବାକି ଆପଣମାନେ ବାଛିବେ, ଆପଣମାନେ ଜଜ୍ କରିବେ ଭଲ କରିଛି କି ଖରାପ କରିଛି।